ଅହମଦାବାଦ ବିମାନ ଦୁର୍ଘଟଣାର ଜଣାପଡ଼ିବ କାରଣ। ଡିକୋଡିଂ ହେଉଛି ବ୍ଲାକ୍ ବକ୍ସ। ଏଥର ଜଣାପଡ଼ିବ କେମିତି ହୋଇଥିଲା ଅହମଦାବାଦ ବିମାନ ଦୁର୍ଘଟଣା। ବ୍ଲାକ୍ ବକ୍ସର ଡାଟା ଡାଉନଲୋଡ୍ ହେଉଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ରିକଭର କରିବାରେ ସକ୍ଷମ ହେଉଛି। କକପିଟ୍ ଭଏସ୍ ରେକର୍ଡ ଓ ଫ୍ଲାଇଟ୍ ଡାଟା ରେକର୍ଡ ଆନାଲିସିସ୍ କରିବା ଆରମ୍ଭ ହୋଇଛି। ଏହି ଆନାଲିସିସ୍ରୁ ଜଣାପଡ଼ିବ ଯେ ଦୁର୍ଘଟଣାର କାରଣ କ'ଣ। ଜୁନ୍ 12 ତାରିଖରେ ଲଣ୍ଡନ ଯାଉଥିବା ଅହମଦାବାଦ ଏୟାର ଇଣ୍ଡିଆ ବିମାନ କ୍ରାଶ୍ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଜେ ମେଡିକାଲ କଲେଜ ହଷ୍ଟେଲରେ ଏହି ବିମାନ ଖସି ପଡ଼ିଥିଲା। ଅନ୍ୟ 34 ଜଣ ମଧ୍ୟ ପ୍ରାଣ ହରାଇଥିଲେ। ତେଣୁ ମୋଟ 275 ଜଣଙ୍କ ପ୍ରାଣହାନି ଘଟିଥିଲା। ବିମାନ ବ୍ଲାକ୍ ବକ୍ସରୁ ଉଦ୍ଧାର ହୋଇଛି ଡାଟା। ଗତ 24-25 ତାରିଖରେ ଏହି ଡାଟା ଉଦ୍ଧାର ହୋଇଛି। ଏଏଆଇବି ଲ୍ୟାବ୍ରେ ସଫଳତା ସହ ଡାଟା ଡାଉନଲୋଡ୍ ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଫ୍ରଣ୍ଟ ବ୍ଲାକ୍ ବକ୍ସରୁ କ୍ରାଶ୍ ପ୍ରୋଟେକ୍ସନ୍ ମଡ୍ୟୁଲ୍ ବା ସିପିଏମ୍ ମଧ୍ୟ ଉଦ୍ଧାର ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, AI 171 ବିମାନର ବ୍ଲାକ୍ ବକ୍ସ ଭାରତରେ ରହିଛି, ଯାହା ତଦନ୍ତ କରାଯାଉଛି। ଡାଟା ରିକଭରି ପାଇଁ ବ୍ଲାକ୍ ବକ୍ସକୁ ବିଦେଶ ପଠାଯିବ ବୋଲି ହେଉଥିବା ଚର୍ଚ୍ଚା ଭିତରେ ମନ୍ତ୍ରୀ କହିଛନ୍ତି, ଭାରତରେ ହିଁ ଡାଟା ରିକଭର ହୋଇଛି, ବିଦେଶକୁ ପଠାଯିବାର ଆବଶ୍ୟକତା ନାହିଁ। 3 ମାସ ମଧ୍ୟରେ AAIB, Aircraft Accident Investigation Bureau, ଏହି ତଦନ୍ତ ଶେଷ କରିବ। କାହିଁକି ଦୁର୍ଘଟଣା ହେଲା, ତା ପୂର୍ବରୁ ସମୟ ଅବସ୍ଥା ସମ୍ପର୍କରେ ସବୁକିଛି ଜଣାପଡ଼ିବ। ବ୍ଲାକ୍ ବକ୍ସ ଡିକୋଡିଂରେ ସବୁ ସ୍ପଷ୍ଟ ହୋଇଯିବ। ଭବିଷ୍ୟତରେ ଏମିତି ଦୁର୍ଘଟଣା ଯେପରି ନ ହୁଏ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହିବ। Bureau report, News Alert 24x7।